ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁରଟରେ ବିଶ୍ୱର ସର୍ବବୃହତ ଅଫିସ, 32 ବିଲିୟନ ଟଙ୍କାରେ ହୋଇଛି ନିର୍ମାଣ। ଗୁଜୁରାଟର ବନ୍ଦର ସହରରେ ଏସ୍ଡିବି ଡାଇମଣ୍ଡ ବୋର୍ସ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ଏକ ହୀରା ବାଣିଜ୍ୟ କେନ୍ଦ୍ର ସୁରଟ ଡାଇମଣ୍ଡ ବୋର୍ସ ବିଶ୍ୱର ସର୍ବବୃହତ ଅଫିସ ଘର ରୂପରେ ପରିଣତ ହୋଇଛି। ଭାରତର ରତ୍ନ ରାଜଧାନୀ ସୁରଟ ବିଶ୍ୱର ବୃହତ୍ତମ ଅଫିସ କରିବାରେ ଆମେରିକାକୁ ଅତିକ୍ରମ କରିଛି। ତେବେ ସୁରଟ ଡାଇମଣ୍ଡ ବୋର୍ସ 65,000ରୁ ଅଧିକ ହୀରା ପ୍ରଫେସନାଲଙ୍କ ପାଇଁ ଗୋଟିଏ ଷ୍ଟପ୍ ଦୋକାନ। ବର୍ତ୍ତମାନ ଆମେରିକାର ପେଣ୍ଟାଗନ୍ ବିଶ୍ୱର ସର୍ବବୃହତ ଅଫିସ ଘର ଅଟେ। ତେବେ 35 ଏକରରୁ ଅଧିକ ଜମି ବିସ୍ତାର କରି ହୀରା ଶିଳ୍ପ ପାଇଁ 15 ମହଲା ବିଶିଷ୍ଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଏଥିରେ 9 ମହଲା ଆୟତକାର ବିଶିଷ୍ଟ କମ୍ପ୍ଲେକ୍ସ ରହିଛି। ତେବେ ଏହି କାର୍ଯ୍ୟାଳୟରେ 7.1 ନିୟୁତ ବର୍ଗଫୁଟ ଚଟାଣ ସ୍ଥାନ ରହିଛି, ଯାହା ପ୍ରାୟ 80 ବର୍ଷର ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ୍ ଠାରୁ ବଡ଼ ଅଟେ। ଆଉ ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହେବ ଅଶ୍ଳୀଳତା। ଓଟିଟିରେ ବନ୍ଦ ହେବ ଅଶ୍ଳୀଳତା ଏବଂ ଗାଳିଗୁଲଜ, ସରକାରଙ୍କ ବଡ଼ ପଦକ୍ଷେପ। ବିଗତ କିଛି ବର୍ଷ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଛି ଓଟିଟି। ନିରନ୍ତର ଭାବରେ ନୂଆ ନୂଆ ୱେବ୍ ସିରିଜ୍ ଏବଂ ଫିଲ୍ମ ରିଲିଜ୍ ହେଉଛି ଏହି ପ୍ଲାଟଫର୍ମରେ। ତେବେ ଲକଡାଉନ ସମୟରେ ଓଟିଟି ପ୍ଲାଟଫର୍ମ ମନୋରଞ୍ଜନ ପାଇଁ ଲୋକଙ୍କ ପ୍ରଥମ ପସନ୍ଦ ହୋଇଥିଲା। ଏବେ ମଧ୍ୟ ଦେଖିବାକୁ ମିଳୁଛି ଯେ ବହୁ ମାତ୍ରାରେ ଲୋକେ ଡିଜିଟାଲ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି। ତେବେ କିନ୍ତୁ ଏହି ଡିଜିଟାଲ ପ୍ଲାଟଫର୍ମରେ କଣ୍ଟେଣ୍ଟ ସେନ୍ସର ବୋର୍ଡ ଅଧୀନରେ ଆସୁନାହିଁ, ଯାହାଫଳରେ ଅନେକ ୱେବ୍ ସିରିଜ୍ ଏବଂ ଫିଲ୍ମରେ ଅଶ୍ଳୀଳତା ଏବଂ ଗାଳିଗୁଲଜ ଦେଖିବାକୁ ମିଳୁଛି। ଅନେକ ସମୟରେ ଓଟିଟି ପ୍ଲାଟଫର୍ମ ଉପରେ ଲଗାମ ଲଗାଇବାକୁ ଦାବି ମଧ୍ୟ ହୋଇଛି। ତେବେ ଏହାକୁ ନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସବୁ ବଡ଼ ଓଟିଟି ପ୍ଲାଟଫର୍ମ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଏବଂ ପ୍ଲାଟଫର୍ମରେ ଅଶ୍ଳୀଳତା ଉପରେ ରୋକ ଲଗାଇବା ଉପରେ ଜୋର ମଧ୍ୟ ଦେଇଛନ୍ତି। ତେବେ ବୈଠକରେ ଆହୁରି ମଧ୍ୟ କଣ୍ଟେଣ୍ଟ ରେଗୁଲେସନ୍, ୟୁଜର ଏକ୍ସପିରିଏନ୍ସ ଏବଂ ଏହି ଉଦ୍ୟୋଗ ଉନ୍ନତି ଉପରେ ମଧ୍ୟ କଥା ହୋଇଛି। ସେହିଭଳି ଅନୁରାଗ ଠାକୁର ଏକଥା ଉପରେ ମଧ୍ୟ ଜୋର ଦେଇଛନ୍ତି ଯେ ସୃଜନଶୀଳତା ନାଁରେ ଅଶ୍ଳୀଳତା ଏବଂ ଗାଳିଗୁଲଜକୁ ପ୍ରଶ୍ରୟ ନ ଦିଆଯାଉ ଏବଂ ଓଟିଟି ପ୍ଲାଟଫର୍ମ ନିଜର ଦାୟିତ୍ୱ ବୁଝନ୍ତୁ। ଏହା ସହ ପ୍ଲାଟଫର୍ମ ଆମର ସାଂସ୍କୃତିକ ବିବିଧତାକୁ ନେଇ ମଧ୍ୟ ସମ୍ବେଦନଶୀଳ ହୁଅନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ମୋଟ 70,105 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 49,070 ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ୍ ପଠାଯାଇଛି। ବାଣିଜ୍ୟରେ 3182 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ବିଜ୍ଞାନରେ 16,927 ଛାତ୍ରଛାତ୍ରୀଙ୍କୁ ମିଳିଛି ଇଣ୍ଟିମେସନ୍। ତେବେ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବଳକା ସିଟ୍ ପାଇଁ ହେବ ସ୍ପଟ୍ ସିଲେକ୍ସନ୍। 27 ତାରିଖରେ ପ୍ରକାଶ ପାଇବ ତାଲିକା। 29ରୁ 31 ତାରିଖ ପର୍ଯ୍ୟନ୍ତ ହେବ ସ୍ପଟ୍ ନାମଲେଖା। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା। ଗତକାଲି ସୁଦ୍ଧା 3,43,769 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 4,12,368 ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ତେବେ ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଗୋସାଣୀ ଡାଳିମ୍ବପୁର କେରାଣ୍ଡି ରାସ୍ତାରେ ରହିଥିବା ଏକ ବଡ଼ ନାଳ ଉପରେ ବ୍ରିଜ୍ ନିର୍ମାଣ ଲାଗି କାମ ଆରମ୍ଭ ହୋଇଥିଲା। ଲଗାତାର 3 ଦିନର ବର୍ଷାରେ କାମ ଆରମ୍ଭରୁ ଏକ ଡାଇଭରସନ ରାସ୍ତା ଅସ୍ଥାୟୀ ଭାବେ ନିର୍ମାଣ ହୋଇଥିଲା, ତାହା ବି ଧୋଇଯାଇଛି। ତେବେ ବ୍ରିଜ୍ ଉପରେ ଡାଳିମ୍ବପୁର, ଅମରା ଏବଂ ରାଟିଣୀ ଗ୍ରାମାଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ଏହି ବ୍ରିଜ୍ ନିର୍ମାଣ ଲାଗି ଗତ ଫେବୃଆରୀରେ କାମ ଲାଗି ଚୁକ୍ତିନାମା ହୋଇଥିଲା। ତେବେ ବର୍ତ୍ତମାନ ବର୍ଷା ଦିନ ପୂର୍ବରୁ ତଥା ଜୁନ୍ ମାସରେ ଖନନ କରାଯାଇଥିଲା। ତିନି ଖଣ୍ଡ ଗାଁ ଆନ୍ଧ୍ର ଦେଇ ଯାତାୟାତ କରିବାକୁ ଅମଙ୍ଗ ହୋଇଛନ୍ତି। ତେବେ ଆନ୍ଧ୍ର ଦେଇ ପାରଳା ସହରକୁ ଆସିବାକୁ ହେଲେ 10ରୁ 12 କିଲୋମିଟର ରାସ୍ତା ଦୂରତା ଦେଇ ଯାତାୟାତ କରିବାକୁ ପଡ଼ିବ। ଏହା ସହିତ ଆନ୍ଧ୍ର ଦେଇ ଗମନାଗମନ କଲେ ସେଠିକାର ପୋଲିସ ପ୍ରଶାସନ ବିଭିନ୍ନ ସମୟରେ ଯାନବାହନ ଯାଞ୍ଚ ନାମରେ ହଇରାଣ ହରକତ କରିଥିବାର ସୂଚନା ମିଳୁଛି। ଅସ୍ଥାୟୀ ରାସ୍ତା ଭାସିଯିବାରୁ ଏହି ଅଞ୍ଚଳର ଲୋକେ ପାରଳା ସହର ସହ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି ଉଭୟ ବିରୋଧୀ ଓ ଶାସକ ଏନ୍ଡିଏ। ସେଥିପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ନୂଆ ସଂସଦ ଭବନରେ ହେବାକୁ ଥିବା ଏହି ବୈଠକରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ତେବେ ଦରବୃଦ୍ଧି, ରେଳ ସୁରକ୍ଷା ଏବଂ ମଣିପୁର ହିଂସା ଆଦି ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଅନ୍ୟପକ୍ଷରେ ସରକାର 21ଟି ନୂଆ ବିଲ୍ ପାରିତ କରିବାକୁ ଚେଷ୍ଟା କରିବେ। ଜୁଲାଇ 20ରେ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ।
ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ଫୋକସରେ କେନ୍ଦୁପତ୍ର ହିତାଧିକାରୀ। ରାଜ୍ୟର କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2022 ଶସ୍ୟ ବର୍ଷର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ଏହି ବୋନସ୍ ଓ ପ୍ରୋତ୍ସାହନ ରାଶି ଚଳିତ ଜୁଲାଇ ମାସରେ ପାଇବେ। ତେବେ 2022 ଶସ୍ୟ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ତେବେ ଏହି ତୃତୀୟ ପର୍ଯ୍ୟାୟକୁ ମିଶାଇ 2022 ଶସ୍ୟ ବର୍ଷ ପାଇଁ କେନ୍ଦୁପତ୍ର ହିତାଧିକାରୀମାନଙ୍କୁ ବୋନସ୍, ପ୍ରୋତ୍ସାହନ ରାଶି ଓ ଆର୍ଥିକ ସହାୟତା ବାବଦକୁ ଦିଆଯାଇଥିବା ମୋଟ ସହାୟତା ପରିମାଣ 250.78 କୋଟି ଟଙ୍କା ହେବ, ଯାହାକି ଗୋଟିଏ ଫସଲ ବର୍ଷରେ ସର୍ବକାଳୀନ ରେକର୍ଡ ହେବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ସତର୍କତା। ପାର୍ସଲ ନାଁରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ସାଇବର ଠକଙ୍କ ନୂଆ ତରିକା। ପାର୍ସଲ ନାଁରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ଲୋକଙ୍କୁ ସତର୍କ କରାଯାଇଛି। ତେବେ ପାର୍ସଲ ଆସିନଥିବା ନାଁରେ ଠକେଇ କରୁଥିବା ସାଇବର ଠକଙ୍କ ପ୍ରତି ସତର୍କ ରହିବାକୁ ପୋଲିସ ସତର୍କ କରାଯାଇଛି। ତେବେ କୌଣସି କୋରିଅର କମ୍ପାନୀ କଷ୍ଟମର କେୟାର ନାଁ କହି ପଇସା ମାଗିଲେ ଦିଅନ୍ତୁ ନାହିଁ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ କଥାରେ ଭୟଭୀତ ହୁଅନ୍ତୁ ନାହିଁ। ନିଜକୁ ଏନ୍ସିବି, ସିବିଆଇ, ପୋଲିସ କିମ୍ବା ଇଡି ଅଫିସର ବୋଲି ପରିଚୟ ଦେଇ ଫୋନ୍ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ, କାରଣ ଆପଣଙ୍କୁ ଭୟଭୀତ କରାଇ ଟଙ୍କା ଲୁଟ୍ କରିବା ସେମାନଙ୍କ ଉଦ୍ଦେଶ୍ୟ ଥାଏ। ଏଭଳି ଫୋନ୍ ଆସିଲେ ତୁରନ୍ତ ସାଇବର କ୍ରାଇମ୍ ଥାନାରେ ନଚେତ୍ ସ୍ଥାନୀୟ ପୋଲିସ ସହ ଯୋଗାଯୋଗ କରନ୍ତୁ ବୋଲି ପୋଲିସ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେଲା ଓଡ଼ିଶାରେ ସାଇବର ଠକ ଘଟଣା ବଢ଼ି ଚାଲିଛି, ଯାହାକୁ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକେ। କେତେବେଳେ କଷ୍ଟମର କେୟାର କର୍ମଚାରୀ ତ ଆଉ କେତେବେଳେ ପୋଲିସ ଅଫିସର କହି ଲୋକଙ୍କୁ ଠକି ଚାଲିଛନ୍ତି। ଏପରିକି କମ୍ ସୁଧରେ ଲୋନ୍ ଦେବା ଆଳରେ ଓଟିପି ନେଇ ଲୋକଙ୍କୁ ଠକୁଛନ୍ତି ସାଇବର ଲୁଟେରା, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସ। ଦେଖିବା ପରବର୍ତ୍ତୀ ଖବର, ସାତ ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା, ଆସୁଛି ପୁଣି ଏକ ଲଘୁଚାପ। ତେବେ ରବିବାର ସୃଷ୍ଟ ଲଘୁଚାପ କ୍ଷେତ୍ର ସୋମବାର ଦୁର୍ବଳ ହୋଇଯାଇଥିଲା। ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ପଶ୍ଚିମ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ଲଘୁଚାପର ରୂପ ନେବ। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ବର୍ଷା ମଧ୍ୟ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ ବର୍ଷା 165.2 ମିଲିମିଟର ରେକର୍ଡ କରାଯାଇଛି। ଧନକୋଡ଼ାରେ 155, ଯୁଯୁମରା 136, ବରଗଡ଼ 128.4, ସମ୍ବଲପୁର 127.8, ଭଟଲି 122, ପଲ୍ହାଡ଼ା ଓ ବିଜେପୁର 109 ମିଲିମିଟର ବର୍ଷା ହୋଇଛି। ତେବେ ଛଅ ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 12 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେହିପରି ଗତକାଲି ଚାନ୍ଦବାଲିରେ ସବୁଠାରୁ ଅଧିକ 51.2 ମିଲିମିଟର, ବଲାଙ୍ଗୀରରେ 50 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱର, ଗୋପାଳପୁର, ପୁରୀ, ଅନୁଗୁଳ, ଝାରସୁଗୁଡ଼ା, ତାଳଚେର, ସମ୍ବଲପୁର, ଭବାନୀପାଟଣା, କୋରାପୁଟ, ଟିଟିଲାଗଡ଼, ମାଲକାନଗିରି, ସୁବର୍ଣ୍ଣପୁର, ବୌଦ୍ଧ, ରାୟଗଡ଼ା ଏବଂ ନବରଙ୍ଗପୁର ଆଦି ଅଞ୍ଚଳରେ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 48 ଘଣ୍ଟାରେ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ହାରାହାରି 50 ମିଲିମିଟର ବର୍ଷା ହୋଇଛି, ଯାହା 8% ନିଅଣ୍ଟିଆ ବର୍ଷା ଭରଣ କରିଛି। ତେବେ ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିବାରୁ 22.7 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 11.8 ମିଲିମିଟର ତୁଳନାରେ 92% ଅଧିକ ରହିଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଜୁଲାଇ 17 ସୁଦ୍ଧା 307.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 382.8 ମିଲିମିଟର ତୁଳନାରେ 20% କମ୍। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଦେଖିବା ପରବର୍ତ୍ତୀ ଖବର, କେମିତି ପାଇବେ ସାହାରା ଟଙ୍କା? ଏଜେଣ୍ଟଙ୍କର କିଛି କାମ ନାହିଁ, 45 ଦିନ ଭିତରେ ପାଇଯିବେ ଆପଣଙ୍କର ଅର୍ଥ। ତେବେ ପୋର୍ଟାଲରେ ନିଜେ କେମିତି ଆବେଦନ କରିବେ?
ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ସାହାରା ଇଣ୍ଡିଆର ନିବେଶକଙ୍କୁ ଆଶ୍ୱସ୍ତି ମିଳିଛି। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଆବେଦନ କରି ଆପଣମାନେ 45 ଦିନ ମଧ୍ୟରେ ନିଜର ଅର୍ଥ ଫେରସ୍ତ ପାଇପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ପୋର୍ଟାଲକୁ ଲଞ୍ଚ କରିଥିବା ବେଳେ ପାଖାପାଖି 4 କୋଟି ନିବେଶକମାନେ ସେମାନଙ୍କର ଅର୍ଥ ପାଇପାରିବେ। ଯେଉଁ ନିବେଶକଙ୍କର ସାହାରା ଇଣ୍ଡିଆର ଅଧିକ ଅର୍ଥରାଶି ଜମା ରହିଛି, ସେମାନଙ୍କୁ ମୋଟ ନିବେଶର 10,000 ଟଙ୍କା ଫେରସ୍ତ କରାଯିବ। ଏପରି ଭାବେ ମୋଟ 5000 କୋଟି ଟଙ୍କା ଫେରସ୍ତ ନେଇ ପ୍ରସ୍ତୁତି ହୋଇଛି। ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ପାଇବା ବହୁତ ସହଜ। ଏଥିପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି କି ଏଜେଣ୍ଟର ଆବଶ୍ୟକତା ରହିବନି। ପୋର୍ଟାଲରେ ଲଗ୍ଇନ୍ କରି ନିଜର ନାମ ରେଜିଷ୍ଟ୍ରେସନ କରିବା ପରେ ଭେରିଫିକେସନ ପରେ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଆପ୍ଲାଏ କରିବା ପରେ ନିବେଶକଙ୍କ ଡକ୍ୟୁମେଣ୍ଟକୁ ସାହାରା ଗ୍ରୁପର କମିଟି ଦ୍ୱାରା 30 ଦିନ ଭିତରେ ଭେରିଫାଏ କରାଯିବ। ଅନଲାଇନରେ କ୍ଲେମ୍ ଦାଖଲ କରାଯିବାର 15 ଦିନ ମଧ୍ୟରେ ନିବେଶକଙ୍କୁ ଏସ୍ଏମ୍ଏସ୍ ଜରିଆରେ ସୂଚିତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଏଣିକି ନମ୍ବର ସେଭ୍ ନକରି ଚାଟିଂ ଓ କଲ୍ ଟେନସନ୍ ଦୂର କଲା ହ୍ୱାଟ୍ସଆପ୍। ମୋବାଇଲ ନମ୍ବର ସେଭ୍ ନକରି ବି କରିପାରିବେ ଚାଟିଂ। ଏହା କିପରି କରିବେ ଜାଣି ରଖନ୍ତୁ। ହ୍ୱାଟ୍ସଆପ୍ ଏବେ ଏହାର ନୂଆ ଫିଚର ଆରମ୍ଭ କରିଛି। ହ୍ୱାଟ୍ସଆପ୍ରେ ଏହି ନୂଆ ଫିଚର ଟ୍ୱିଟର ୟୁଜରଙ୍କ ସହିତ ଏକ ବଡ଼ ଚିନ୍ତା ଦୂର କରିଛି। ଏବେ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରିବା ଲାଗି ଆପଣଙ୍କୁ ତାଙ୍କର ମୋବାଇଲ ନମ୍ବର ପ୍ରଥମେ ସେଭ୍ କରିବାକୁ ପଡ଼ୁଛି। କିନ୍ତୁ ଏବେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, କାରଣ ଏବେ ୟୁଜର ବିନା ମୋବାଇଲ ନମ୍ବର ସେଭ୍ କରି ଚାଟ୍ ଓ କଲିଂ କରିପାରିବେ। ତେବେ ଏହି ଫିଚର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜରଙ୍କ ଲାଗି ଉପଲବ୍ଧ କରାଯାଇଛି। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣି ରଖନ୍ତୁ। ପ୍ରଥମେ ଯେଉଁ ମୋବାଇଲ ନମ୍ବର ସହିତ ଚାଟିଂ କରିବେ, ତାହାକୁ କପି କରିନିଅନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଏହାପରେ ନ୍ୟୁ ଚାଟ୍ ଅପସନ୍ରେ ଟ୍ୟାପ୍ କରନ୍ତୁ। ଏହା କରିବା ପରେ ଏକ ସର୍ଚ୍ଚ ବକ୍ସ ନଜର ଆସିବ, ଯେଉଁଥିରେ ଆପଣ କପି ମୋବାଇଲ ନମ୍ବର ଲେଖିବେ କିମ୍ବା ଆପଣ ସିଧା କପି ଓ ପେଷ୍ଟ ମଧ୍ୟ କରିପାରିବେ। ଏହାପରେ ଲୁକିଂ ଆଉଟସାଇଡ୍ ୟୁଆର୍ କଣ୍ଟାକ୍ଟରେ କ୍ଲିକ୍ କରନ୍ତୁ। ତେବେ ଯଦି ଏହି ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ରହିଛି, ତାହା ସହ ଜଡ଼ିତ ନାମ ଓ ଚାଟ୍ ଅପସନ୍ ଦେଖାଯିବ। ଏହାପରେ ଚାଟ୍ ଅପସନ୍ରେ କ୍ଲିକ୍ କରିବା ପରେ ଏକ ନୂଆ ଚାଟ୍ ୱିଣ୍ଡୋ ଖୋଲିଯିବ। ଏହାପରେ ଆପଣ ଏବେ ଅଜଣା ବ୍ୟକ୍ତିଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ। ତ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିପାରିବେ। ଆପଣ ପୂର୍ବରୁ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିବା ପାଇଁ କ୍ୟୁଆର୍ କୋଡ଼୍ର ସାହାରା ନେଉଥିଲେ। ବହୁ ସମୟରେ କ୍ୟୁଆର୍ କୋଡ଼୍ ସ୍କାନ୍ ହୋଇପାରୁନଥିବାରୁ ଆପଣ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଚଲାଇ ପାରନ୍ତି ନାହିଁ। ତେବେ ଏଣିକି କିନ୍ତୁ ଆପଣ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଅଧିକ ଲଗେଜ୍ ନେଲେ ଜୋରିମାନା ଲାଗିବ। ବିମାନ ପରି ଟ୍ରେନ୍ରେ ବି ଲଗେଜ୍ ନେଇପାରିବାର ସୀମା ରହିଛି। ଅଧିକ ହେଲେ ଭରିବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଭାରତୀୟ ରେଳ ଯୋଗାଯୋଗର ଏକ ବଡ଼ ମାଧ୍ୟମ। ଲୋକମାନେ ଟ୍ରେନ୍ରେ ଏକ ସୁବିଧାଜନକ ଉପାୟରେ ଯାତ୍ରା କରିପାରନ୍ତି। ତେବେ ସମସ୍ତଙ୍କ ସୁବିଧାକୁ ନଜରରେ ରଖି ରେଳ ବିଭାଗ ଯାତ୍ରୀଙ୍କ ଲାଗି ଲଗେଜ୍ ନେଇଯିବାକୁ ନେଇ କିଛି ନିୟମ ତିଆରି କରିଛି। ତେବେ ଯାତ୍ରୀ ଏକ ସୀମା ପର୍ଯ୍ୟନ୍ତ ହିଁ ଲଗେଜ୍ ନେଇପାରିବେ। କିନ୍ତୁ ରେଳ ବିଭାଗର ଏହି ନିୟମ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତେବେ ଫଳରେ ଏହି ଲଗେଜ୍ ଲାଗି ଲୋକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏକ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ଲଗେଜ୍ ନେବା ଦ୍ୱାରା ଯାତ୍ରୀଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିଥାଏ। ଏପରିକି ବହୁ କେସ୍ରେ ମଧ୍ୟ ଜୋରିମାନା ବି ଦେବାକୁ ପଡ଼ିଥାଏ। ତେବେ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଟ୍ୱିଟ୍ରେ ସୂଚନା ଦିଆଯାଇଛି ଯେ ଯାତ୍ରୀମାନେ ନିଜର ସାଥିରେ ଅଧିକ ଲଗେଜ୍ ଧରି ଯାତ୍ରା କରିବାକୁ ଅନୁଚିତ ବୋଲି ମନେ କରାଯାଇଛି। ତେବେ ଏହି କ୍ରମରେ ଆସନ୍ତୁ ଜାଣିବା ଟ୍ରେନ୍ରେ ସ୍ଲିପର ଏବଂ ଏସି କୋଚ୍ରେ କେତେ ଲଗେଜ୍ ନେଇପାରିବେ ଯାତ୍ରୀ। ଏସି ଓ ସ୍ଲିପର କୋଚ୍ରେ କେତେ ଲଗେଜ୍ ନେଇପାରିବେ ଜାଣି ରଖନ୍ତୁ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯାତ୍ରୀ ନିଜର ସହିତ ଅତି ବେଶୀରେ 50 କିଲୋ ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ଏହାଠାରୁ ଅଧିକ ଓଜନର ସାମଗ୍ରୀ ନେଉଥିଲେ ବ୍ୟକ୍ତିଙ୍କୁ ଭଡ଼ା ଦେବାକୁ ପଡ଼ିବ। ଏଥିପାଇଁ ଅଲଗା ଟିକେଟ୍ ବି ନେବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏହି କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଏଥିପାଇଁ ଅଲଗା ନିୟମ ରହିଛି। ଏହି କୋଚ୍ରେ ବିନା ଶୁଳ୍କରେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ନେଇପାରିବେ ଯାତ୍ରୀ। ଅନ୍ୟପକ୍ଷରେ ସ୍ଲିପର କୋଚ୍ରେ ଜଣେ ବ୍ୟକ୍ତି କେବଳ 40 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ନିଜ ସାଥିରେ ନେଇପାରିବେ। ଲଗେଜର ଆକାରକୁ ନେଇ ମଧ୍ୟ ନିୟମ ରହିଛି। ଟ୍ରେନ୍ରେ ଯାତ୍ରା କରିବା ସମୟରେ ବଡ଼ ଆକାରର ସାମଗ୍ରୀକୁ ନେଇ ବି ଅଲଗା ନିୟମ ରହିଛି। ଯଦି ଯାତ୍ରୀ ନିଜର ସହିତ ବଡ଼ ଆକାରରେ ସାମଗ୍ରୀ ନେଇ ଯାଉଛନ୍ତି, ତେବେ ତାଙ୍କୁ 30 ଟଙ୍କା ଶୁଳ୍କ ଦେବାକୁ ହେବ। ନିର୍ଦ୍ଧାରିତ ସୀମାରୁ ଅଧିକ ସାମଗ୍ରୀ ହେଲେ ଯାତ୍ରୀଙ୍କୁ ଦେଢ଼ ଗୁଣ ଅଧିକ ଚାର୍ଜ ଦେବାକୁ ପଡ଼ିବ। ମେଡିକାଲ ସାମଗ୍ରୀ ଲାଗି ନିୟମ। ଯଦି କୌଣସି ଯାତ୍ରୀଙ୍କ ସହ ରୋଗୀ ଯାତ୍ରା କରୁଛନ୍ତି, ତେବେ ମଧ୍ୟ ରୋଗୀର ଆବଶ୍ୟକତା ସାମଗ୍ରୀ ଲାଗି ରେଳ ବିଭାଗର ଅଲଗା ନିୟମ ରହିଛି। ଏହି ନିୟମ ଅନୁସାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯାତ୍ରୀ ନିଜ ସହିତ ଅକ୍ସିଜେନ୍ ସିଲିଣ୍ଡର ଓ ଷ୍ଟାଣ୍ଡ ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଜନସନ୍ ବେବି ପାଉଡର ଲାଗି କ୍ୟାନ୍ସର ହୋଇଥିବା ଅଭିଯୋଗ, କମ୍ପାନୀ ଦେବ 154 କୋଟି ଟଙ୍କା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ମାମଲା। ଜନସନ୍ ଆଣ୍ଡ ଜନସନକୁ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ 18.8 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେ କମ୍ପାନୀର ବେବି ପାଉଡରରୁ ତାଙ୍କୁ କର୍କଟ ରୋଗ ହୋଇଛି ବୋଲି କହିଥିଲେ। କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି କର୍କଟ ରୋଗ ପାଇଁ କମ୍ପାନୀର ପାଉଡରକୁ ଦାୟୀ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କମ୍ପାନୀର ବେବି ପାଉଡର କାରଣରୁ ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଲୁଚାଇ ରଖିଛି।
ତେବେ ଆମେରିକାର ଓକଲ୍ୟାଣ୍ଡରେ ରହିଥିବା ଡିଫଲ୍ଟ ଷ୍ଟେଟ୍ କୋର୍ଟର ଜୁରି ସଦସ୍ୟମାନେ ମଙ୍ଗଳବାର ଜୁଲାଇ 18 ତାରିଖରେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜେ ଆଣ୍ଡ ଜେଙ୍କ ବେବି ପାଉଡର ଆନ୍ଥୋନି ଫର୍ଣ୍ଣାଡିଜ୍ ଭାଲାଡେଜଙ୍କୁ ମେସୋଥେଲିଓମା ନାମକ କର୍କଟ ରୋଗରେ ଆକ୍ରାନ୍ତ କରିଛି। ତେବେ 24 ବର୍ଷର ଫର୍ଣ୍ଣାଡିଜ୍ କହିଛନ୍ତି ଯେ ସେ ପିଲାଦିନରୁ କମ୍ପାନୀର ବେବି ପାଉଡର ବ୍ୟବହାର କରିବା ପରେ ଛାତି ନିକଟରେ ମେସୋଥେଲିଓମା କର୍କଟ ରୋଗ ଚିହ୍ନଟ ହୋଇଛି। ଅଧିକା ପ୍ରବୃତ୍ତି ଖବର, ନିଯୁକ୍ତି ପାଇବା ଅନେକ ଆଶାୟୀ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗରେ ଅନେକ ପଦ ଖାଲି। ଆସନ୍ତା 24 ଆବେଦନର ଅନ୍ତିମ ତାରିଖ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ, ଅମିନ ପାଇଁ ଅନେକ ପଦ ଖାଲି ରହିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ପଢ଼ିବା ପରେ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ ମାସ 26 ତାରିଖରୁ ଆସନ୍ତା ଜୁଲାଇ ମାସ 24 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20ରୁ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ତେବେ ବିଭିନ୍ନ ପଦ ପାଇଁ ବୟସର ଯୋଗ୍ୟତା ଅଲଗା ଅଲଗା ରହିଛି। ବୟସର କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଦେଖିବା ପରବର୍ତ୍ତୀ ଖବର, ରାଜରାସ୍ତାରେ ଉଲଗ୍ନ ଯୁବକ। ଉଲଗ୍ନ ହୋଇ ବିକ୍ଷୋଭ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ 12ରୁ ଅଧିକ ଯୁବକ। ଶରୀରରେ ପୋଷାକ ନାହିଁ। ରାଜରାସ୍ତାରେ 12ରୁ ଅଧିକ ଯୁବକ ଉଲଗ୍ନ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଛତିଶଗଡ଼ର ରାଜଧାନୀ ରାୟପୁରରେ କିଛି ଯୁବକ ନକଲି ଜାତି ପ୍ରମାଣପତ୍ର ବ୍ୟବହାର କରି ସରକାରୀ ଚାକିରି ପାଇଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ଯୁବକମାନେ ଉଲଗ୍ନ ପ୍ରଦର୍ଶନ କରିଛନ୍ତି। ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୋଲିସ ଉଲଗ୍ନ ବିକ୍ଷୋଭକାରୀଙ୍କୁ ଗିରଫ କରିଛି। ଛତିଶଗଡ଼ ବିଧାନସଭାରେ ଚାରିଦିନିଆ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିର ଯୁବକମାନେ ଚାକିରି ପାଇବା ପାଇଁ ନକଲି ଜାତି ପ୍ରମାଣପତ୍ର ବ୍ୟବହାର କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନଗ୍ନ ହୋଇ ବିଧାନସଭା ଆଡ଼କୁ ଅଗ୍ରସର ହୋଇଥିଲେ। ସମସ୍ତ ପ୍ରଦର୍ଶନକାରୀ ଉଲଗ୍ନ ହୋଇ ବିଧାନସଭା ଘେରାଉ କରିବା ପାଇଁ ବାହାରିଥିଲେ। ତେବେ ଏହା ପୂର୍ବରୁ ପୋଲିସ ସମସ୍ତ ପ୍ରଦର୍ଶନକାରୀଙ୍କୁ ଗିରଫ କରି ନେଇଥିଲା। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, 40,000 ଟଙ୍କାରେ ମିଳୁଛି କନ୍ୟା। 7 ଜଣଙ୍କ ପାଇଁ ସାଥୀ ନୁହେଁ, ମାତ୍ର 24 ଘଣ୍ଟା ପାଇଁ ହୁଏ ବାହାଘର। 40,000 ଟଙ୍କାରେ ମିଳୁଛି କନ୍ୟା। ତେବେ ଦୁନିଆରେ ବିଭିନ୍ନ ପ୍ରକାର ସଂସ୍କୃତି ରହିଛି। ଜୀବନ ଏବଂ ବିବାହ ସମ୍ବନ୍ଧରେ ଯେକୌଣସି ସ୍ଥାନରେ ଲୋକଙ୍କର ନିଜର ପ୍ରଥା ରହିଛି। କୌଣସି ସ୍ଥାନରେ ବିବାହ ଶୀଘ୍ର ହୋଇଥାଏ ତ ଆଉ କୌଣସି ସ୍ଥାନରେ ବିଳମ୍ବରେ ବିବାହ ହୋଇଥାଏ। କେଉଁଠି ଝିଅ ପକ୍ଷ ଯୌତୁକ ଦିଅନ୍ତି ତ ଆଉ କେଉଁଠି ପୁଅ ପକ୍ଷଙ୍କୁ ଯୌତୁକ ଦେବାକୁ ପଡ଼ିଥାଏ। ତେବେ ଅନ୍ୟ କେତେକ ସ୍ଥାନରେ ବିବାହ ମଧ୍ୟ ଚଳଚ୍ଚିତ୍ର ପରି କିଛି ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। ଆମେ ଆମର ପଡ଼ୋଶୀ ଦେଶ ଚୀନ ବିଷୟରେ କହୁଛୁ, ଯେଉଁଠାରେ କେତେକ କ୍ଷେତ୍ରରେ ପୁରୁଷମାନେ କେବଳ 24 ଘଣ୍ଟା ପାଇଁ ବିବାହ କରନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଖବର ଅନୁଯାୟୀ ଚୀନର ଲୋକମାନେ ଏତେ ଗରିବ ଯେ ସେମାନେ ବିବାହ ସମୟରେ ଝିଅଙ୍କୁ ଉପହାର ଟଙ୍କା ଦେବାରେ ସକ୍ଷମ ହୋଇନାହାନ୍ତି। ତେଣୁ ସେମାନେ ବିବାହ କରନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନେ ଏକ ବିଶେଷ ପ୍ରକାର ବିବାହ କରନ୍ତି, ଯାହା ମାଧ୍ୟମରେ ସେମାନଙ୍କୁ କେବଳ ବିବାହିତ ବୋଲି କୁହାଯାଏ। ତେବେ ଫିନିକ୍ସ ସାପ୍ତାହିକ ପତ୍ରିକାର ରିପୋର୍ଟ ଅନୁଯାୟୀ ଚାଇନାର ଦୁବେଇ ପ୍ରଦେଶରେ ବିଶେଷ କରି ଗ୍ରାମାଞ୍ଚଳରେ ଗୋଟିଏ ଦିନର ବିବାହର ଧାରା ଚାଲିଛି। ଏଠାରେ ଯେଉଁ ପୁଅମାନେ ଗରିବ ଏବଂ ବିବାହ କରିପାରିବେ ନାହିଁ, ସେମାନେ ମରିବା ପୂର୍ବରୁ ନିଜର ନାମରେ ବିବାହିତ ଯୋଡ଼ିବା ପାଇଁ ବିବାହ କରନ୍ତି। ତେବେ ଗତ 6 ବର୍ଷ ମଧ୍ୟରେ ଏହି ଧାରା ବୃଦ୍ଧି ପାଇଛି। ଏପରି ବିବାହ କରାଯାଉଥିବା ଜଣେ ବ୍ୟକ୍ତି କୁହନ୍ତି ଯେ ତାଙ୍କ ପାଖରେ ଅନେକ ବୃତ୍ତିଗତ କନ୍ୟା ରହିଛନ୍ତି, ଯେଉଁମାନେ 40,000 ଟଙ୍କା ନେଇ ବିବାହ କରନ୍ତି, ଯେଉଁଥିରୁ ସେ 1000 ୟୁଆନ୍ କାଟି ଦିଅନ୍ତି ଏବଂ ବାକି ସମସ୍ତ ରାଶି କନ୍ୟାକୁ ଦେଇଥାନ୍ତି। ଏହି ଝିଅମାନଙ୍କ ମଧ୍ୟରେ ପ୍ରାୟତଃ ଅନେକ ଝିଅ ବାହାରୁ ଆସିଥାନ୍ତି ଏବଂ ସେମାନଙ୍କୁ ଟଙ୍କାର ଆବଶ୍ୟକତା ରହିଥାଏ।